ପ୍ରାଚୀନ କାଳରେ ଭସ୍ମାସୁର ନାମକ ଏକ ଅସୁର ଥିଲା, ଯେ ଖୁବ୍ ଶକ୍ତିଶାଳୀ ଓ ନିଷ୍ଠୁର ଥିଲା। ସେ ଦୁର୍ବଳ ପ୍ରାଣୀମାନଙ୍କୁ ଅସୁବିଧାରେ ପକାଉଥିଲା ଏବଂ ସମଗ୍ର ବିଶ୍ୱକୁ ଶାସନ କରିବାକୁ ଚାହୁଁଥିଲା। କିନ୍ତୁ ତା ଭିତରେ ଗୋଟେ ଅସୁବିଧା ଥିଲା ଯେ ସିଏ ଖୁବ୍ ମୂର୍ଖ ଥିଲା। ଥରେ ସେ ଗୋଟେ ଜଙ୍ଗଲରେ ବୁଲୁଥିଲା। ସେତେବେଳେ ତା ମନକୁ ଗୋଟେ ଚିନ୍ତା ଆସିଲା।
ମୁଁ ଏପରି କ'ଣ କରିବି ଯାହା ଫଳରେ ମୁଁ ସମଗ୍ର ବିଶ୍ୱକୁ ଶାସନ କରିପାରିବି? ଏମିତିରେ ମୁଁ ଅତ୍ୟନ୍ତ ଶକ୍ତିଶାଳୀ, କିନ୍ତୁ ଏହା ଯଥେଷ୍ଟ ନୁହେଁ। ପୁରା ସୃଷ୍ଟିକୁ ଜିତିବା ପାଇଁ ମୋତେ ଆହୁରି ଅଧିକ କିଛି କରିବାକୁ ପଡ଼ିବ। କିନ୍ତୁ କ'ଣ?
ଭସ୍ମାସୁର ଭାବିବା ସମୟରେ ତାକୁ ଦେବଶ୍ରୀ ନାରଦ ଦେଖାଦେଲେ, ଆଉ ତାଙ୍କୁ ଦେଖି ଭସ୍ମାସୁର ପୁଣି ଭାବିବାକୁ ଲାଗିଲା।
ନାରଦ ମୁନି ମୋତେ ସଠିକ ରାସ୍ତା ଦେଖେଇ ପାରିବେ। ସେ ସବୁ କିଛି ଜାଣିଛନ୍ତି।
ସେହି ସମୟରେ ଦେବଶ୍ରୀ ନାରଦ ମୁନି ଭସ୍ମାସୁର ନିକଟକୁ ଆସି କହିଲେ,
ନାରାୟଣ ନାରାୟଣ। ଆରେ ଭସ୍ମାସୁର, ତୁମେ କେଉଁଠାରେ ବୁଲୁଛ? ଆଉ ତୁମେ ଏପରି କ'ଣ ଚିନ୍ତା କରୁଛ ଯାହା ତୁମକୁ ଖାଇଯାଉଛି?
ପ୍ରଣାମ ଦେବର୍ଷି।
ଭସ୍ମାସୁର, ତୁମର କଲ୍ୟାଣ ହେଉ।
ଦେବର୍ଷି, ମୁଁ ଏ ସୃଷ୍ଟିରେ ସବୁଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଚାହୁଁଛି। କ'ଣ ଆପଣ ମୋତେ ଏଥି ନିମନ୍ତେ ମାର୍ଗ ଦେଖାଇ ପାରିବେ?
କାହିଁକି ନୁହେଁ ଭସ୍ମାସୁର, ତୁମେ ଯାହା ପାଇବାକୁ ଚାହୁଁଛ ତାହା ତୁମକୁ ମିଳିପାରିବ, କିନ୍ତୁ ଏଥି ନିମନ୍ତେ ତୁମକୁ ତପସ୍ୟା କରି ଭୋଳାନାଥଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ଏହାପରେ ତୁମେ ଯେକୌଣସି ବରଦାନ ମାଗିପାରିବ, ସେ ତୁମକୁ କେବେ ବି ନିରାଶ କରିବେନି। ନାରାୟଣ ନାରାୟଣ।
ଏହା କହି ନାରଦ ମୁନି ଅଦୃଶ୍ୟ ହୋଇଗଲେ। ବର୍ତ୍ତମାନ ଭସ୍ମାସୁର ଘୋର ଜଙ୍ଗଲରେ ଯାଇ ଶିବଙ୍କ ତପସ୍ୟାରେ ଲୀନ ହୋଇଗଲା। ତାକୁ ତପସ୍ୟା କରିବାର ଅନେକ ବର୍ଷ ବିତିଗଲା। ତେବେ ଯାଇ ଭୋଳାନାଥ ତାକୁ ଦର୍ଶନ ଦେଲେ ଏବଂ କହିଲେ,
ଭସ୍ମାସୁର, ଆଖି ଖୋଲ, ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ ହୋଇଛି।
ଭଗବାନ ଶିବଙ୍କ କଥା ଶୁଣି ଭସ୍ମାସୁର ଆଖି ଖୋଲିଲେ ଏବଂ ଭଗବାନ ଶିବଙ୍କୁ ପ୍ରଣାମ କଲେ।
ପ୍ରଣାମ ମହାଦେବ।
କୁହ ଭସ୍ମାସୁର, ତୁମେ ମୋ ଠାରୁ କେଉଁ ବରଦାନ ଆଶା କରୁଛ?
ହେ ଦେବଙ୍କ ଦେବ ମହାଦେବ, ଯଦି ଆପଣ ମୋର ତପସ୍ୟାରେ ପ୍ରସନ୍ନ, ତେବେ ମୋତେ ଅମରତ୍ୱର ବରଦାନ ପ୍ରଦାନ କରନ୍ତୁ।
ନା ଭସ୍ମାସୁର, ମୁଁ ତୁମକୁ ଏହି ବରଦାନ ଦେଇପାରିବି ନାହିଁ। ଏହା ପ୍ରକୃତିର ବିରୋଧ ଅଟେ, କାରଣ ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିନ୍ତ ଅଟେ। ତେଣୁ ତୁମେ ଏହା ବଦଳରେ ଅନ୍ୟ କୌଣସି ବରଦାନ ମାଗ।
ଠିକ୍ ଅଛି ମହାଦେବ, ମୋତେ ଯଦି ଆପଣ ଏହି ବରଦାନ ନ ଦେଇପାରିବେ, ତେବେ ମୋତେ ଏହି ବରଦାନ ଦିଅନ୍ତୁ କି ମୁଁ ଯାହାର ମୁଣ୍ଡରେ ହସ୍ତ ରଖିବି ସେହି କ୍ଷଣି ସେ ବ୍ୟକ୍ତି ଜଳିକି ଭସ୍ମ ହେଇଯିବ।
ତଥାସ୍ତୁ।
ଯେତେବେଳେ ଭସ୍ମାସୁର ନିଜ ପାଇଁ ଗର୍ବ ଓ ଅହଙ୍କାର ଅନୁଭବ କରିଲା, ସେ ସଙ୍ଗେ ସଙ୍ଗେ ତାର ହସ୍ତକୁ ଅନ୍ୟ କାହାର ମୁଣ୍ଡରେ ରଖି ପରୀକ୍ଷା କରିବାକୁ ଚାହିଁଲା। ସେହି ସମୟରେ ଭଗବାନ ଶିବଙ୍କ ମୁଣ୍ଡରେ ହାତ ରଖିବାକୁ ସେ ଚାହିଁଲା ଓ କହିଲା,
ମୁଁ ଏ ସୃଷ୍ଟିର ସବୁଠାରୁ ଶକ୍ତିଶାଳୀ ହେଇସାରିଛି। ବର୍ତ୍ତମାନ ମୁଁ ଶିବଙ୍କୁ ଭସ୍ମ କରି କୈଳାସରେ ଶାସନ କରିପାରିବି।
ଏହି କଥା ଭାବି ଭସ୍ମାସୁର ଶିବଙ୍କ ମୁଣ୍ଡରେ ହାତ ରଖିବାକୁ ଯିବା ସମୟରେ ଭଗବାନ ଶିବ ଦୌଡ଼ିବାକୁ ଆରମ୍ଭ କଲେ ଏବଂ ଭସ୍ମାସୁର ତାଙ୍କୁ ଭସ୍ମ କରିବା ନିମନ୍ତେ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ତାପରେ କିଛି ସମୟ ମଧ୍ୟରେ ଭଗବାନ ଶିବ ଏକ ଗୁମ୍ଫା ମଧ୍ୟରେ ଲୁଚି ରହି ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କଲେ।
ହେ ଭଗବାନ ବିଷ୍ଣୁ, ମୋତେ ଏହି ଭସ୍ମାସୁର ଠାରୁ ରକ୍ଷା କରନ୍ତୁ।
ଭୋଳାନାଥଙ୍କ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଦେଖାଦେଲେ। ଏହି ପରିସ୍ଥିତିରେ ଯେତେବେଳେ ଭସ୍ମାସୁରର ଆଖି ମୋହିନୀ ଉପରେ ପଡ଼େ, ସେତେବେଳେ ସେ ତା ଆଡ଼କୁ ଆକର୍ଷିତ ହୋଇ କୁହେ,
ହେ ସୁନ୍ଦରୀ, ତୁମ ନାମ କ'ଣ?
ମୋର ନାମ ମୋହିନୀ।
ମୋହିନୀ, ମୁଁ ଭସ୍ମାସୁର। ମୁଁ ତୁମର ସୌନ୍ଦର୍ଯ୍ୟ ଦେଖି ପ୍ରଭାବିତ ହୋଇଛି। ତୁମେ ମୋତେ ବିବାହ କରିବ କି ସୁନ୍ଦରୀ?
ପ୍ରକୃତରେ ମୁଁ ଜଣେ ନୃତ୍ୟଶିଳ୍ପୀ ଏବଂ ମୁଁ ଜଣେ ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହୁଁଛି ଯିଏକି ସମ୍ପୂର୍ଣ୍ଣ ଭାବରେ ନୃତ୍ୟ ସହ ଜଡ଼ିତ ଥିବେ।
ପରନ୍ତୁ ସୁନ୍ଦରୀ, ମୋତେ ନୃତ୍ୟ ତ ଆସେ ନାହିଁ।
କିଛି କଥା ନାହିଁ, ମୁଁ ଆପଣଙ୍କୁ ନୃତ୍ୟ ଶିଖାଇଦେବି।
ଠିକ୍ ଅଛି, ତାହେଲେ ମୁଁ ତୁମଠାରୁ ନୃତ୍ୟ ଅବଶ୍ୟ ଶିଖିବି।
ମୋହିନୀ ଭସ୍ମାସୁରକୁ ନୃତ୍ୟ ଶିଖେଇବା ଆରମ୍ଭ କରନ୍ତି। ଯେତେବେଳେ ଭସ୍ମାସୁର ନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ମଗ୍ନ ଥାଆନ୍ତି, ସେତେବେଳେ ମୋହିନୀ ତାଙ୍କର ଡାହାଣ ହାତକୁ ମୁଣ୍ଡରେ ରଖନ୍ତି ଏବଂ ଏହାକୁ ଦେଖି ଭସ୍ମାସୁର ନିଜ ମୁଣ୍ଡରେ ହାତ ରଖିଦେଲା। ସେ ହାତ ରଖିବା କ୍ଷଣି ଜଳି ପୋଡ଼ି ଭସ୍ମ ହୋଇଗଲା। ଏହିପରି ଭଗବାନ ବିଷ୍ଣୁଙ୍କ ସାହାଯ୍ୟରେ ଭୋଳାନାଥଙ୍କର ଜଟିଳ ସମସ୍ୟାର ସମାଧାନ ହେଲା ଏବଂ ଦୁଷ୍ଟ ଭସ୍ମାସୁରର ମଧ୍ୟ ଅନ୍ତ ହେଲା। ବନ୍ଧୁଗଣ, ଏହି କାହାଣୀରୁ ଆମେ ଏହା ଶିକ୍ଷା କଲେ ଯେ ଆମକୁ କୌଣସି କାର୍ଯ୍ୟ କରିବା ସମୟରେ ଭାବିଚିନ୍ତି କରିବା ଉଚିତ, ନୁହେଁ ତ ଭୁଲ ବ୍ୟକ୍ତିକୁ ଭୁଲ ଜିନିଷ ଦାନ କଲେ ସେ ଭୁଲ ଭାବରେ ହିଁ ଏହାର ଲାଭ ଉଠାଇବ।